ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। କହିଦେବେ, ଆମେ ବି ସମସ୍ତେ ଭଲ ଅଛୁ।
ଆମେ ବି ସମସ୍ତେ ଭଲ ଅଛୁ।
ଆଜି ଫେର ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ନାଇଁ ପାସରିବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ, ଆମର ଡେଲି ରୁଟିନ୍, ଆମର କିଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ସି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆରୁ କମେଣ୍ଟ କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି ଯେ।
ଭଲ ଲାଗ୍ସି।
ଭଲ ଲାଗ୍ସି? ତୁ ଟେଷ୍ଟ କରିଛୁ? ଖାଇଲୁ? ତ ଫ୍ରେଣ୍ଡସ୍, ଆମେ କିନି ଏବେ ସନ୍ଧ୍ୟାର ବାଜିଗଲା 6:30 ଆରୁ ଆଜି କିନି ଆମେ ବନାମୁ ରୁଟି। ସବକର ଫରମାଇଶ ଅଛି, ଆଜି ବନାମା ଆମେ ରୁଟି।
ମକେ ବି ଦେବ।
ଭାଗ, ଆମେ କାହାକେ ନାଇଁ ଦଉ।
ମକେ ତ ଦେବ।
ଭାଗ, ଆମେ ନାଇଁ ଦଉ।
ଦେବ।
ଯେତେବେଲେ ତକ ଆମେ ବନାମୁ, ସେତେବେଲେ ତକ ତମେ ଶୁଇ ସାରିଥିବ ନା। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା, ବେଶୀ ବକର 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 ନାଇଁ କରୁନା। ତ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି। ଏଟା କେନ୍ତା ଛୁଆ ଗୋଟେ ବଲସି ରେ ବୁଗା ମା, ସବୁବେଲେ ଖାଲି ପିଟୁଥିସି ନା, ମା କେ ବି ମା ବୋଲି ନି ମାନବା।
ମା, ହେସନେ ମକେ କା ପିଟୁଛି?
ବଦମାସ। ଲାତ ନାଇଁ ମାରବୁ ଧନ, ବଡ଼ ଲୋକେ ତୋର ନାନା ବଡ଼ ଲୋକେ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ତ ବହୁତ ଲୋକ ଫେର୍ କହେବେ ଯେ ବେଶୀ ଷ୍ଟାଇଲ୍ ମାରୁଛୁ ବୋଲିକରି, ଇଟା ହିଁ ଆମର୍ ଷ୍ଟାଇଲ୍ ଏ କିନି ବେଙ୍ଗଟି। ଇଟା ହିଁ ଆମର୍ ଷ୍ଟାଇଲ୍ ଏ, ତ ସେଥିର୍ ଲାଗି ଆମେ ଷ୍ଟାଇଲ୍ ମାରସୁଁ। ଆଜ୍ଞା ଏକ।
ଇ କାନଟା ପିନ୍ଧ, ଷ୍ଟାଇଲ୍ ମାରବ।
ଏ ବୁଆ ଗୋ, ଇଟା ପିନ୍ଧିଲେ ମରିଯିମି ମୁଇଁ। ତୋର ହାର ଥିଲା ଯେ କାହିଁ ଗଲା? ଆଜି ଆମର ଅଂଶୀ ମାମାକେ ମୁଇଁ ଫେର୍ ନାଇକେ ରାଧା ବନେଇଦେମି। କେତେ ସୁନ୍ଦରୀ ଦିଶେ ଶାଢ଼ୀ ପିନ୍ଧିଲେ ଯେ ଦେଖ। ଛିଡ଼ି ଗଲା କିରି? କୁହା ଛିଡ଼ି ଗଲା, ଡର ଲାଗ୍ସି ମତେ। ହେଟା ପହେଲା ଦେବ ଘିନି ଦେଇଥିଲେ, ଦେଖେଇ ଦେସି ମୁଇଁ। ପହେଲା ଦେବ ଘିନି ଦେଇଥିଲେ କିଛି ଜୁଏଲାରୀ କିନି, ମୁଇଁ ଆସ୍ଲା ପରେ ବର୍ଷେ ପରେ ଇଟା ଘିନି ଦେଇଥିଲି, ବର୍ଷେ ନାଇଁ, 18 ମାସ ପରେ। ଫାର୍ଷ୍ଟ ଇଟା ଘିନି ଦେଇଥିଲି, କେତେ ମସ୍ତ ଦିଶୁଥିଲା, ବାକି ଏବେ ବି ଭଲ୍ ଦିଶୁଛି।
ମକେ ଦେବ ଏଟା।
ଭାଗ ଇଆଡ଼େ, ମୋର୍ ମନୁଷକେ ବିହା ହେବ ବେଲେ ଦେଖ ସେ ହେତେବେଲେ। ଖାଏ?
ମୁଇଁ ବିହା ହେଲି ଆଲୁ।
ତତେ।
ଏ ମା, ମକେ କେ ଗାଡ଼ି ମିଲବା ଗୋ, ମୋ ବିହା ଦିନେ? ତକେ ତ
ପହେଲା ତତେ ବିହା କରିଦେସି, ଆର ଦିନେ ଭିନା କରିଦେମି ତତେ। ହେତେବେଲେ କଥା କହିଦେବୁ। ବେଶୀ ଡିମାଣ୍ଡ ଇଟା। ଯାହାର ସାଙ୍ଗେ ଗୁଟେ ବି ବିହା ମାଗି ଖେଇବୁ। ଏ, ଚୁପ୍ ନାଇଁ। ଆର୍ ଏଇ କୁଣିରେ ଏତ୍କି ପଇସା ଅଛି କି ନି, ପୁରା କେତେ ନି କେତେ ଓଜନ କରିଛେ। କହିଲେ ନାଇଁ, ରଖିଦି ଯା।
ଚୁପ୍, ଏମିତି ବାଲୁ ବୋଲେ।
ବେଶୀ ଡିମାଣ୍ଡ ନାଇଁ ଖଟା ଚାଲି, ନାହେଲେ ରୁଟି ନାଇଁ ବନା ହେ। ରଖିଦେ।
ଆଜି ନା ହେନ୍ତି କଲୁ ବୋଲେ ଚୁପି ଚୁପି ଦେବି।
ଯା, ତତେ ଯେନ୍ ଭାଞ୍ଜି ଉଠକେ, ହେତେ ଗୁଡ଼ା ଭାଞ୍ଜି ଅଛନ୍, ଯେନ୍ଟା କି ବିହା କରିଦେମି।
ସେ।
ତ ଚାଲନ୍ ଫେର୍ ଭିଡ଼ିଓ ଆମେ ଷ୍ଟାର୍ଟ କରୁଁ, ଆର୍ ବେଶୀ ବକର ବକର ନାଇଁ କରା। ସୋ ଫ୍ରେଣ୍ଡସ୍, ଆଜି ଆୟୁର ଫରମାଇଶ ଅଛେ ଖାଇବାର୍ ଲାଗି ରୁଟି, ଆରୁ ଅଂଶୀର ଫରମାଇଶ ଅଛେ ଚିକେନ୍। ତ ଚାଲନ୍ ଫେର୍ ଆଜି ରୁଟି ସାଙ୍ଗେ ଚିକେନ୍ ବନେଇ ପକାମା। ଆଜିର ଫରମାଇଶ ହଉଛେ ରୁଟି ଚିକେନ୍। ତ ଇନ କିନି ମୁଇଁ ପହଲା ଅଟାକେ ପହଲା ଛନକି ପକାସି, ତାପରେ ଇନ ଯେନ୍ କୁଣା କୁଣା ବାଇଟା ଥିସି କିନି, ସେଥିର୍ଲାଗି ଇଟାକେ ଛନକି ଦେବାଟା ଭଲ୍ ଭଲ୍ ଏ। ଯଦି ନାଇଁ ଛନକି ଦେବ ବେଲେ କିନି, ସେଟା ଖରଖସା ଲାଗ୍ସି, ଯେନ୍ ରୁଟି ଖାଇଲା ବେଲକେ ଟିକେ ସେ ସ୍ୱାଦ୍ ନାଇଁ ଆସେ, ତ ହେଥିର୍ଲାଗି ଟିକେ ଛନକି ଦେସି। ତ ଇଟା କିନି ମୁଇଁ ଢେର୍ ସାରା ରୁଟି ବନାମି, ଆର୍ ଆଏଜ୍ ଲାଗି ବି ଟିକେ ବନାମି, ଆରୁ କାଲ୍କେ ସକାଲ ଲାଗି ବି ନାସ୍ତା ଲାଗି ଟିକେ ବନେଇ ଦେଇଥିମି, କାରଣ ବାସି ରୁଟି ହେଲ୍ଥ ଲାଗି ବହୁତ ଭଲ୍ ବଲସନ୍, ତ ସେଥିର୍ ଲାଗି ଟିକେ ଅଧିକା ବନାମି। ଆରୁ ବହୁତ ଦିନରୁ ମତେ ବି ଇଚ୍ଛା ଥିଲା ରୁଟି ଖାଇବାର୍, ଲେକିନ୍ ମୁଇଁ ବନେଇ ନାଇଁ ପାରୁଥିନି। ଆଜି ବି କିନି ମତେ ଭଲ୍ ନାଇଁ ଲାଗୁଥିଲା, ଲେକିନ୍ କିନି ଦେହର ଆଘେ କିନି ଛୁଆମାନେ ଅଛନ୍, ଆରୁ ଯଦି ମତେ ଦେହ ଭଲ୍ ନାଇଁ ଲାଗୁଥିଲେ ବି ବହୁତ ଲୋ ଫିଲ୍ ହଉଥିଲା, ତାର୍ପରେ ବି ମୁଇଁ ବନଉଛେଁ। ତ ଇଟା କିନି ସନ୍ଧ୍ୟାର ଭିଡ଼ିଓ ଏ, ତ ରାତିରେ ଆମର୍ ଘରେ ରୁଟି ହେଇଥିଲା, ତ ସକାଲେ ଲାଗି ବି ଟିକେ ବାକି ବନେଇ ପକଉଛେଁ। ଆର୍ ମୁଇଁ ଇଟାକେ ଥଣ୍ଡା ପାଏନ୍ରେ ହିଁ ଚଟକିସି, ଗରମ ପାଏନ୍ରେ ନାଇଁ ଚଟକେ। ମତେ ଲାଗ୍ସି ଗରମ ପାଏନ୍ରେ ଚଟକିଲେ ରୁଟି ନାଇଁ ଫୁଲେ ବାଗି, ଲେକିନ୍ ଫୁଲସି କି ନାଇଁ ଯେ ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖନ୍। ତ କାଲିର୍ କିନି ମୁଇଁ ଯେନ୍ ବରଫ ବନାବାର୍ ପାଏନ୍ ରଖିଥିଲି, ସେ ପାଏନ୍କେ ଚିଟପିଟି ପିଇଦେଲା ଯେ କିନି ବହୁତଟେ ଲୋକ୍ ବହୁତ ଭଲ୍ ଭଲ୍ କଥା କହିଲେ ଯେ ଦିଦି ଢାକି ରଖ୍ବ। ଯଦି ହେଟା ସତ୍ କଥା ବି ଏ, ଜଣେ କହୁଥିଲେ ଯେ ସେଟା ପିଇଲା ବେଲେ ଦେଖଲ ବୋଲି ସିନା, ଯଦି ପିଇ ସାରିକରି ସେ ପଲେଇ ସାରିଲା ପରେ ଯଦି ଦେଖିଥିଲେ କେନ୍ତା ହେଇଥିତା ବୋଲିକରି। ତ ସତ୍ କଥା ହେଟା, କେନ୍ତା ହେଇଥିତା ଯେ କି ଜାନି। ତ ଜଣେ ଭାଇନା କହୁଥିଲେ କି ଇଟା ମାନେ ପଇସା ତତେ ପଇସା ଦେଖେ ହଉଛୁ ପଇସାର୍ ନାଁରେ ବୋଲିକରି। ତ ଯେନ୍ କିନି ପଇସା ମେହନତ କରି କରି କମାସି, ସେ ଭଲସେ ଜାନିଛେ ପଇସା ତାର୍ ଲାଗି କେତେ ଏହମିୟତ ଦେସି ଯେ। ଆର୍ ମୋର୍ ଲାଗି 40 ଟଙ୍କା ହଉ କି 4 ଟଙ୍କା ହଉ, ଫାଲତୁରେ ଯଦି ଖର୍ଚ୍ଚା ହେଇଯିବା ନିକେ, ସେଟା ମତେ ବହୁତ ଚିଆଁସି। କାରଣ ମୁଇଁ ପଇସାର ଏହମିୟତ ଜାନିଛେଁ। ଗୁଟେ ଟାଇମ୍ ଥିଲା ଯେ ମତେ 2 ଟଙ୍କାଟେ ମାଗଲେ ବି ଲୋକ୍ ନାଇଁ ଦଉଥିଲେ, ତ ଏତେ ଗୁଲଗୁଲା ଯାଇଛେ ମୋର୍। ତ ଆଜିକା ଡେଟ୍ରେ ଯେତେବେଲେ ମୁଇଁ ପଇସା କମଉଛେ, ତ କାଣା ଲକ୍ଷ୍ମୀକେ ଅନାଦର କର୍ମି କାଁ କହ? ତ ମୁଇଁ କେତେ ମେହନତରେ ପଇସା କମଉଛେ। ଦିନକ ଯେନ୍ ମତେ 200 କି 250 କି 150 ଯେତେ ବି ମିଲୁଛେ ୟୁଟ୍ୟୁବ୍ ତରଫରୁ, ସେ ପଇସା କାଣା ମତେ ଫୋକଟ୍ରେ ମିଲୁଛେ କାଁ କହ? କେତେ ମେହନତ କଲା ପରେ ଯାଇକରି ମତେ ମିଲୁଛେ। ତ ଇ ଟାଇମ୍ରେ କିନି ମୁଇଁ ମୋର୍ ସାଙ୍ଗ ଗୁଟେ ସାଙ୍ଗେ କଥା ହଉଥିନି। ଆର୍ ମୋର୍ ଲାଇଫ୍ରେ କିନି ଯାହା ଠିକ୍ ହଉ କି ଭୁଲ୍ ହଉ କି ଯାହା ଗଲତ ବି ହଉ, ଲେକିନ୍ ମୋର୍ ଲାଇଫ୍ରେ ଏତ୍କି ଟିକେ ଭଲ୍ ହେଇଛେ ଯେ, କାରଣ କିନି ୟୁଟ୍ୟୁବ୍ ମତେ ଯାହା ବି ଦେଇଥାଉ ସେଟା ଗୁଟେ ସାଇଡ଼୍, ଲେକିନ୍ ମତେ ବହୁତ ଭଲ୍ ଭଲ୍ ସାଙ୍ଗ ଦୁଇଟା ଦେଇଛେ, ଯାହାର୍ ସାଙ୍ଗେ ମୁଇଁ ମୋର୍ ଲାଇଫ୍ର ଦୁଃଖ ସୁଖ ସେୟାର କରିପାରସି। ଏନ୍ତା ଏନ୍ତା ବେଷ୍ଟ ଫ୍ରେଣ୍ଡ ଦୁଇଟା ମତେ ମିଲ୍ଲା କିନି, ହର୍ ମୋମେଣ୍ଟରେ ହର୍ ଟାଇମ୍ରେ ମତେ ସାଥ୍ ଦେସନ୍। ଆରୁ ବାକି ଛୋଟ୍ ଛୋଟ୍ ଜିନିଷ୍ରେ କିନି ବହୁତ୍ ମତେ ମାନେ ଇମାନଙ୍କର୍ ସାଙ୍ଗେ ମୁଇଁ କଥା ହେଲେ କିନି, ମୋର୍ ବେଷ୍ଟ ଫ୍ରେଣ୍ଡ ମାନେ କେତେଟା ଅଛନ୍, ଦୁଇ ତିନିଟା ଏନ୍ତା ଅଛନ୍, ସେମାନଙ୍କର୍ ସାଙ୍ଗେ ମୁଇଁ କଥା ହେଲେ କିନି ମତେ ଏନ୍ତା ଫିଲ୍ ନାଇଁ ହୁଏ ଯେ ମୋର୍ ଲାଇଫ୍ରେ ଆର୍ କାହାର୍ ଜରୁରତ୍ ଅଛି ବାକି, ଯାହାର୍ ସାଙ୍ଗେ ମୁଇଁ କଥା ହେମି, ଟାଇମ୍ ସ୍ପେଣ୍ଡ କର୍ମି କି ଦୁଃଖ ସୁଖ ସେୟାର କର୍ମି। ଇ ଜିନିଷ୍ଟା ମତେ ଫିଲ୍ କେବେ ନାଇଁ ହୁଏ ଦେବ୍କେ ଛାଡ଼ିକରି ବୋଲ ତ, କାରଣ ସେମାନଙ୍କର୍ ତ ଅଧିକାର ଅଛି ମୋର୍ ଦୁଃଖରେ ବି ଆର୍ ସୁଖରେ ବି। ଆରୁ ଯେନ୍ ସାଙ୍ଗମାନଙ୍କର୍ ଯେନ୍ ନାଇଁ କାଁ ଅଲଗା ଲୋକ ଯେନ୍ ଜରୁରତ୍ ହେସି, ତ ମୋର୍ ଲାଇଫ୍ରେ ଏନ୍ତା ଏନ୍ତା ସାଙ୍ଗ ଅଛନ୍ ଯେ କି ମତେ ଅଲଗା କାହାର୍ ଜରୁରତ୍ ହିଁ ଫିଲ୍ ନାଇଁ କରେଇ ଦିଅନ୍। ତ ମତେ ଆର୍ କାହାର୍ ଜରୁରତ୍ ହିଁ ନାଇଁ ପଡ଼େ କାହାର୍ ସାଙ୍ଗେ ଟିକେ କଥା ହେଇଥିବାକେ, କାରଣ ମୋର୍ ବେଷ୍ଟ ଫ୍ରେଣ୍ଡ ମାନେ ଏତେ ଅଛନ୍ କିନି, ସେମାନଙ୍କ ସାଙ୍ଗେ କଥା ହେଲେ ପୁରା ମାନେ ସବୁ କିଛି ସେୟାର ହେଇଯାଏସି। ଦେଖ, ମୁଇଁ କିନି ମତେ ବିଲକୁଲ ତାକତ ନାଇଁ ଲାଗୁଥିଲା, ମତେ ବିଲକୁଲ ତାକତ ନାଇଁ ଲାଗୁଥିଲା ଯେ ମୁଇଁ କାଣା ଟିକେ କର୍ସି କି କାଣା ଟିକେ ବନାସି, ମତେ ବିଲକୁଲ ତାକତ ନାଇଁ ଲାଗୁଥିଲା। ତ ସେ ଟାଇମ୍ରେ କିନି ମୁଇଁ କଲ୍ ଲଗେଇ ପକାଲି, ଆର୍ କଲ୍ରେ କଥା ହେଇ ହେଇ କେତେ ଜଲ୍ଦି ମୁଇଁ ସବୁ କିଛି କରି ପକାମି, ମତେ ବି ଜଣା ନାଇଁ ଜାନିଛ। ତ ସେଟା ଥିଲା କଥା। ଆରୁ ନନଷ୍ଟିକି ତବାରେ ବନେଇ ପକଉଛେଁ। ଆଗୁ ଗୁଟେ ତବା ଥିଲା ଯେ ସେ ତବାରେ ମୁଇଁ ନାଇଁ ବନାବାର୍, ଲୁହାର୍ ତବା, ସେଟା ରଖିଦେଇଛେଁ। ତ ଇନ କିନି ଦେଖିପାରୁଥିବ, ରୁଟିକେ ବସେଇ ଦେଇଛେଁ, ଆର୍ ଗୁଟେ ସାଇଡ଼୍ ବନାମି, ଗୁଟେ ସାଇଡ଼୍ ବେଲମି, ଗୁଟେ ସାଇଡ଼୍ ବନାମି, ଗୁଟେ ସାଇଡ଼୍ ବେଲମି। ତ ସେଟା ଥିଲା କଥା। ଆରୁ କେନ୍ତା ଫୁଲବା କି ନାଇଁ ଯେ ଦେଖୁଁ, ଫୁଲୁଛି କି କେନ୍ତା କରୁଛି ଯେ। ତ ଇନ କିନି ଇଟା ହଟକେସ୍ ବାଗିଟା ଏ, ଯଦି ରଖିଦେଇଥିବ ନି ପୁରା ଗରମ ଥିସି, ବହୁତ ଟାଇମ୍ ତକ୍ ଗରମ ଥିସି, କାରଣ ସେଥି ଢକନ୍ ଅଛି କି ନା, ଢକନ୍ରେ ପୁରା ବାହାରକେ ହାବା ଯିବାର୍ ଲାଗି ବିଲକୁଲ ନାଇଁ ନା। ତ ମୁଇଁ ଆକ୍ଚୁଆଲି ଗୁଟେ ରୁଟି ଆର୍ ଗୁଟେ ତରକାରୀ ରଖବାର୍ ଲାଗି କିଣିଥିନି ଦୁଇଟା, ଲେକିନ୍ ସେ ନା କିନି ଆମେ ପଖାଲ ପୁଖଲି ଖାଇଦେସୁଁ। ତ ଯେତେବେଲେ ଆମେ ଟିକେ ଏଥର ଇଣ୍ଡକ୍ସନ୍ ଗୁଟେ ଆନ୍ମି ବୋଲଛେଁ, ଯଦି ଇଣ୍ଡକ୍ସନ୍ ଆନ୍ମି ବେଲେ ଫେର୍ ସେନ ପାତଲା ପାତଲାଟା ଷ୍ଟିଲ୍ରଟା ହିଁ କାମ୍ ଦେସି, ତ ହେଥିର୍ଲାଗି ଆନିଥିନି। ତ ଇନ ଦେଖୁଁ, ରୁଟି ଆମର ବିଚାରା ଫୁଲୁଛେ କି ଫେର୍ ସୁକୁଡ଼ି ଯାଉଛେ ଯେ, ତ ଦେଖୁଛେଁ କେନ୍ତା ହଉଛେ ଯେ। ଫୁଲବା ଫୁଲବା ବାଗି ତ ଲାଗୁଛେ, ଫୁଲୁଛେ କି ନାଇଁ ଫୁଲୁଛେ ରେ, ଫୁଲା କି ନାଇଁ ରେ, ଜଣା ବି ନାଇଁ ପଡ଼ି ମତେ। ତ ନେକ୍ସଟଟା ଦେଖମା, ହେତି କାଣା ଅଛି, ନେକ୍ସଟଟା ଦେଖମା। ପହଲାଟା ନାଇଁ ବି ଫୁଲେ କିନି, ପହଲା ପହଲା ଚକେଲ ବନାବ ବେଲେ ବି ନାଇଁ ଉଲ୍ଟେ କି ପହଲା ରୁଟି ବି ନାଇଁ ଫୁଲେ। ତ ଜାନି ବି ନାଇଁ ପାରଲି ମୁଇଁ ଫୁଲଲା କି ନାଇଁ ଫୁଲଲା ବୋଲିକରି। ତ ଇଟା ଦେଖୁଁ। ଆରୁ ମାନେ ଭାତ୍ ବନାବାଟା ହେତେ କଷ୍ଟ ନାଇଁ ଲାଗେ, ରୁଟି ବନାଟା ବହୁତ କଷ୍ଟ ଲାଗ୍ସି, କାରଣ ନନ୍ଷ୍ଟପ୍ କିନି ବେଲି ଚାଲିଥିବ, ବନେଇ ଚାଲିଥିବ, ବେଲି ଚାଲିଥିବ, ବନେଇ ଚାଲିଥିବ, ତ ହେଥିର୍ ଲାଗି। ତ ଇନ ଫେର୍ କେତେଟା ବନାମି ଯେ ମୁଇଁ ନାଇଁ ଗନବାର୍ ନା, ଯେତେଟା ବନୁ। ଆର୍ ରୁଟିକେ ଯଦି ବନେଇ କରି ପରେ ଗନଲେ ପରେ କିନି ଲକ୍ଷ୍ମୀ ଛାଡ଼ି କରି ପଲେଇ ଯାଏସି, ଏନ୍ତା ବୋଲସନ୍, ମୁଇଁ ୟୁଟ୍ୟୁବ୍ରେ ଶୁନିଛେଁ। ତ ରୁଟି ଫୁଲୁଛେ, ବାକି ବହୁତ ବଡ଼ ବଡ଼ ହେଇକରି ନାଇଁ ଫୁଲବାର୍ ନା, ବାକି ସବୁ ରୁଟି ଫୁଲୁଛେ, ଏନ୍ତା ହିଁ ଫୁଲୁଛେ ବୋଲ ତ। ତ ବସ୍ ସେଟା ଥିଲା କଥା। ଯେତେବେଲେ ପଇସାକେ ଦେଖି ନେଇକରି ଦେଖେଇ ହଉଛୁ ବୋଲିକରି ମୁଇଁ ଜଣେ ଜଣେ ଅଧେ ଲୋକ୍ ଏନ୍ତା କହୁଥିଲେ ଯେ 40 ଟଙ୍କା ତ ଛାଡ଼ ବୋଲିକରି, ସେମାନକେ ନାଇଁ କହବାର୍, ଯେନ୍ ମାନେ ଦେଖେ ହଉ, ଯେନ୍ କହୁଥିଲେ କି ଦେଖେ ହଉଛୁ ତୁଇ କି ନଟଙ୍କି, ମାନେ ଯେନ୍ ଷ୍ଟାଇଲ୍ କରୁଛୁ। ତ ମୋର୍ ହର୍ କଥାରେ ଷ୍ଟାଇଲ୍, ମୋର୍ କଥା କଥାରେ ହିଁ ଷ୍ଟାଇଲ୍ ଅଛି। ଷ୍ଟାଇଲ୍ ଅଛେ ବୋଲିକି ତ ଦେଖୁଛ, ନାହେଲେ କାଏଁ ଯେ ଦେଖତ କହ? ମୋର୍ ସବୁ କଥାରେ ଷ୍ଟାଇଲ୍ ଅଛି। କାରଣ ଦେଖ, କେତେ ମୁଇଁ କେତେ ପଛି ୟୁଟ୍ୟୁବ୍ ଖୋଲିଲି, ଲେକିନ୍ ମୋର୍ ଆଗର୍ ଲୋକମାନକେ ବିଟ୍ କରି ପକାଲି। ତ ମୋର୍ କଥାରେ ଷ୍ଟାଇଲ୍ ଅଛେ ବୋଲି ତ, ନାହେଲେ ମୋର୍ ପାଖେ ଏନ୍ତା କାଣା ଅଛି ଯେ ମତେ କିଏ ଦେଖତା କହ? ହେଇଟା ଆରୁ ଯାହା ଭାବିଛ ଭାବ। ତ ବସ୍ ସେଟା ଥିଲା କଥା। ତ ଇନ କିନି ମତେ ଏତ୍କି ବତରେ ଗହଦି ଯାଉଥିଲା, ଏତ୍କି ବତରେ ଗହଦୁଥିଲା ଯେ କହ ନାଇଁ। ଯଦି ସତ୍ କହିଲେ ହେବା, ରନ୍ଧା ଘରକେ ପଶିଦେବ ନାଇଁ କେଁ, ଯେନ ରୁଟି ବନାବାର୍ ଥିସି, ପୁରା ଏନ୍ତା ଲାଗ୍ସି ଯେ ନାଇଁ କହନା। ତ ଚାଲନ୍ ଫେର୍ ଝଟପଟ ଝଟପଟ ରୁଟି ବନେଇ ସାର୍ସି, ଆପଣମାନେ ଏନ୍ଜୟ କରନ୍ ଭିଡ଼ିଓକେ। ଭଲ୍ ଲାଗଲା ତ ଜଲ୍ଦି ସେ ଜଲ୍ଦି ଗୁଟେ ଲାଇକ୍ କରିଦିଅନ୍। ଯଦି ଭଲ୍ ଲାଗିଛେ ଗୀତ ବେଲେ ଗୀତର୍ ଲାଗି ମୋର୍ ଭିଡ଼ିଓକେ ଲାଇକ୍ କରିଦିଅନ୍। ତ ଇନ ରୁଟି ବନା ତ ମୋର୍ ସରିଗଲା। ତାପରେ ଏବେକା ବନାମି ଚିକେନ୍। ଆର୍ ଯେନ୍ତି ଲାଗି ଇଟା ଆଲୁ ଭଜା ଥିଲା, ତ ଆଲୁ ଭଜାକେ କାଢ଼ି ଦେସି। ଢେର୍ ସାରା ଆଲୁ ଭାଜି ଦେଇଥିନି, ଲେକିନ୍ ଏବେ ଛୁଆମାନେ ଆଲୁ ଭଜାକେ ବି ନାଇଁ ଖାଇବାର୍। ମୋର୍ ଛୁଆମାନେ ଏନ୍ତା ହେଇଗଲେ ନା। ଆଘ କିନି ଆଲୁ ଭଜା ବେଲେ ପୁରା ହିଟି ପଡୁଥିଲେ ଜାନିଛ। ଆର୍ ଏବେ କିନି ଆଲୁ ଭଜା କାଣା ଆଲୁ ଭଜା ଖାଇବେ? ଆଲୁ ଭଜା ଖାଇବେ କାଇଁ? ମାନେ ଚିକେନ୍ ଭଜା, ଅଣ୍ଡା ଭଜା, ଇ ମା ଗୋ, ଏନ୍ତା ଏନ୍ତା ଭଜା ଖାଉଛନ୍ ଯେ କହନେ। ଆଗ ତ ଆଲୁ ଭଜା ନାଇଁ ହେଲେ ଚଲୁ ନାଇଁ ଥାଇ। ଆମର୍ ଆୟୁ କିନି ଆଗ ଆଲୁ ନାଇଁ ହେଲେ କିନି ଖଉ ନାଇଁ ଥାଇ। ଆରୁ ଅଂଶିକା ବି ଏବେ ଆଲୁ ଭଜାକେ ମନ୍କେ ନାଇଁ କରବାର୍ ନା ଜାନିଛ। ତ ଇନ କିନି ଉଇଲ୍ କାଟି ଦେଇଛେଁ, ଉଇଲ୍ ନାଇଁ ବାଟ୍ଲି କିନି ହେଥିର୍ ଲାଗି। ତ ଡାଇରେକ୍ଟ କିନି ଆପଣମାନଙ୍କୁ ମୁଇଁ ଚିକେନ୍ ବନାବାଟା ହିଁ ଦେଖଉଛେଁ। ମାନେ ଇନ ଦେଖନ୍, ମସଲା ମସଲି କଷି କରିକିନି ଚିକେନ୍କେ କଷି ଦଉଛେଁ ଭଲସେ କରି। ଆର୍ ଏଇଟା ଟିକେ ଢାବି କରି ରଖିଦେସି, ଯେନୁ କି ସିଝିଯିବା ଆରୁ ପାଏନ୍ ପୁନା ପଜରି ଯିବା।
ସୋ ଫ୍ରେଣ୍ଡସ୍, ଚିକେନ୍ ତ ବସେଇ ଦେଇଛେଁ ଆରୁ ରାଏତ୍ ହେଇଗଲାନା, 8 ବାଜିଗଲାନା। ଏବେ ଆପଣମାନଙ୍କୁ ମୁଇଁ ଯେନ୍ ଆଇସ୍କ୍ରିମ୍ ଜମେଇଥିଲେ ଦେଖଉଛେଁ। ଦେଖ, କେତେ ସାରା ଆଇସ୍କ୍ରିମ୍ କିନି ସରିଗଲାନା। ଦେଖ, କେତେ ଉନା ହେଇଗଲାନା। ଆର୍ ପୁରା କେତେ ସାରା ଆଇସ୍କ୍ରିମ୍ ଜମିଛେ, ପୁରା ମସ୍ତ ଲାଗୁଛେ ନା। ସକାଲେ ଯେନ୍ ଜମେଇଥିଲେ ନାଇଁ କେଁ, ପୁରା ସନ୍ଧ୍ୟା ତକ ପୁରା ଜମି ଯାଇଥିଲା ନା। ଏ ଭିତରୁ ଆମେ କେତେଟା ଖାଇ ଦେଇ ସାରନୁ, ଚାରିଟା ପାଞ୍ଚଟା ଏନ୍ତା ଖାଇ ଦେଇ ସାରନୁ ନା ଆମେ। ତ ଦେଖିପାରୁଥିବ। କାଣା ମାମା ଦିଶୁଛେ ଧୁମ୍ ଧୁମ୍। ତ ଆଇସ୍କ୍ରିମ୍ ଖାଇବେ ବେଲେ ଆସନ୍। ଲେମ୍ବୁ ଟିକେ ଦେଇଛି, ମସ୍ତ ଲାଗୁଛେ।
ଦେଖ, ମୁଇଁ ଏମିତି ଏମିତି କରୁଛି, ପାଟୁଛି।
କୁଇ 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 କୁଇ। ଦେଖୁନ, ଦେଖୁନ। ରେଡି ହୋଇ ଗୟା ଚିକନ। ଧନିଆ ପତ୍ତା, ପେନ୍ ଟିକେ, ତାପରେ ବଚିଲା ମସଲା ପାଉଡର ଦେଇଦେଲି, ମିକ୍ସ କରିଦେସି। ରଖିଲା ପରେ ରେଡି। ତାପରେ ଖାଇମା ରୁଟି। କେତେ ରୁଟି ଦେଖ ବନେଇଛେ। ସରଲା। ଆରୁ ଆମର୍ ଦେବବାବୁ ଯାଇଛନ୍, ଏବେ 8:30 ବାଜିଲା ନା, ସାମାନ ନି ପହଞ୍ଚିଛନ୍, ତ ସେମାନଙ୍କର୍ ଲାଗି ଟିକେ ଲେଟ୍ ହେଇଗଲା ଆଜି। ଆୟୁ ତ ଖାଇକରି ଶୁଇଦେଲା ନା, ସେ କହିଲା ଯେ ମୁଇଁ ଚିକେନ୍ ନାଇଁ ଖାଏ, କାଲ୍‌କେ ପ୍ରହରୀ ନାଚି ଯିମି ବୋଲି। ଆର୍ ପ୍ରହରୀର ସାମାନ, ଭାରତର ସାମାନ ପହେଲା ନେଇକରି ପହଞ୍ଚାଲେ। ଭାରତ ବସିଛି କିନି, ଏଟା ଦେଖି ଯାଇଥିଲୁ। ଭାରତ ବେଲେ କାଣା, ଭାଗବତ ଗୀତା ଯେନ୍ଟା ବସିଥିସି, ଏଟା ଭାରତ କହେସନ୍। ଆରୁ ସାମାନ ନେଇକରି ପହଞ୍ଚାଲେ। ଆର୍ ଏବେ 8:30 ବଜେ ଫେର୍ ନେଇଛନ୍, ଦୁଇଥର କି ତିନିଥର ନେବେ ବୋଲ ତ ସାମାନ। ଥରେ ନେଇକରି ଛାଡ଼ି ଦେଇକରି ଆସିବେ, ଆରୁ ଫେର୍ ଦୁଇଥର ସାୟଦ ନେବେ। ଆନ୍ ଖୁଲି ଦେସି। ତ ଆରୁ ଥରେ ଦୁଇଥର ନେଇକରି ଛାଡ଼ିକରି ଆସିବେ। ତୁଇ ଜାଣା ପାଲେ ହେଟା ଚିପି ନାଇଁ ଦେବୁନୁ ମା। କାଲ୍‌କେ ପ୍ରହରୀ ହେବା, ତ ସେଥିର୍ଲାଗି ଆମେ ଜଲ୍ଦି ଖାଇକରି ଏବେ ମେହେନ୍ଦି ଲଗେଇ ହେମୁ ଅଂଶୀ ମୁଇଁ କିନି ଧନ। ତାର୍ ବାପା ଆସବାର୍ ତକ୍ ଅଂଶୀକେ ମୁଇଁ ଏବେ ମେହେନ୍ଦି ଲଗେଇ ଦଉଥିମି। ଆରୁ ଟିକେ ଥଣ୍ଡା ହଉ ମାଂସ, ତାପରେ ଆମେ ଅଂଶୀ ମୁଇଁ ଖାଏମୁ, ଦେବ ଆସିଲା ପରେ ତାକର୍ ଖାଇ ପକାବେ ପଛକେ। ମୁଇଁ ଖୁଆଇଦେମି ଧନ।
ରାନ୍ଧି ସାର୍ନିକେ ଇନ ମୁଇଁ ତାପରେ ମେହେନ୍ଦି ଲଗେଇ ଦଉଛେଁ ଅଂଶିକାକେ। ତ କାଲ୍‌କେ ଅଛେ ଆମ ଇନ ପ୍ରହରୀ, ତ ସେଥିର୍ଲାଗି ମୁଇଁ ମେହେନ୍ଦି ଲଗେଇ ଦଉଛେଁ, କାରଣ ମୁଇଁ ବି ମେହେନ୍ଦି ଲଗେଇମି। ଆର୍ ମୁଇଁ ଯଦି ମେହେନ୍ଦି ଲଗେଇହେମି ଆର୍ ସେ ଶୁଇ ସାରିଥିବା ନା ବେଲ୍କେ କିନି, ତ ଜାନିଛେଁ ମୁଇଁ ଯେ ସେ ମତେ ନାଇଁ ଲଗେଇଦେଲୁ ବୋଲିକିରି ଅରଷ୍ଟି କର୍ବା, ହେଥିର୍ଲାଗି କିନି ତାହାକେ ମୁଇଁ ଲଗେଇ ଦଉଛେଁ ମେହେନ୍ଦି। ଆର୍ ଆୟୁ କିନି ଶୁଇଦେଲା ନା, ତ ସେ ପଛକେ ତାହାକେ ଉଠେଇ କରି ଭାତ ମାନେ ରୁଟି ଖୁଆମି। ଥରେ ତ ଖାଇଛେ ବଲ ତ, ଖାଇକରି ଏଖା ଶୁଇଛେ, ଫେର୍ ଥରେ ବି ଉଠାମି, ଯଦି ଖାଇବା ତ ଖାଇବା, ନାଇଁ ଖାଇବା ତ ନାଇଁ। ତ ଇନ କିନି ତାକେ ମେହେନ୍ଦି ଲଗେଇ ଦଉଛେଁ ଆର୍ ପଙ୍ଖା ତଲେ ରଖିଦେମି, ଯେନ୍ତାକି ଆମେ ଖାଇବାର୍ ତକେ ଶୁଖିଯିବା, ହେଥିର୍ଲାଗି ତାହାକେ ଆଗରୁ ଆଗରୁ ମେହେନ୍ଦି ଲଗେଇ ଦଉଛେଁ। ତ ଏବେ କିନି ଆଗର୍ ବାଗି ମତେ ମେହେନ୍ଦି ବି ନାଇଁ ଆସ୍ବାର୍ ନା। ଆଗ ଯେନ୍ ପ୍ରକାର ମୁଇଁ ମେହେନ୍ଦି ଲଗେଇ ଜାନୁଥିନି, ମୋର୍ ହାତେ ଯେନ୍ ପ୍ରକାର କଲା ଆସୁଥିଲା, ଏବେ ସେ ସବୁ ଆର୍ ନାଇଁ ଆସ୍ବାର୍ ନା କହ। ତ ଆଗ କିନି ମୁଇଁ ପୁରା ମାନେ ବହୁତ ଯତନ୍ ହଉଥିନି, ଏବେ ଆରୁ କାଣା ତାହେଲେ ମୋର୍ ତ ୟୁଟ୍ୟୁବ୍ରୁ ଫୁର୍ସତ୍ ହିଁ ନାଇଁ ମିଲବାର୍, ଆର୍ ବାକି କାଣା କରବ କହ। ତ ଇନ ଦେଖନ୍, ଇଟା ଅଂଶିକାର ଦୁଇଟା ହାତେ ମେହେନ୍ଦି ଲଗେଇ ଦେଇଛେଁ, କ୍ୟୁଟ୍ କ୍ୟୁଟ୍ ହାତେ କ୍ୟୁଟ୍ କ୍ୟୁଟ୍ ମେହେନ୍ଦି। ଆର୍ ଅଂଶିକାକେ କେତେବେଳେ ନିଦ୍ ଲାଗଲା, ଇମା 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 ୟୁ, ତାକେ ଏନ୍ତା କରି ପକାନି କିନି, ଇ କରି ପକାନି ଏଟା। ତାପରେ ମତେ କରୁଥିଲା, ତାପରେ କହନି ନା। ତ ଚାଲନ୍ ଫିର୍ ଖାଏମା।
ବୁଆ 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 ବୁଆ, କାଢ଼ି କୁଡ଼ା କରିକେଁ।
କାମ କରୁଛ କେତେ? ସାଢ଼େ ଏଇଟା 9 ବାଜଛି ନା।
ଚିକେନ୍ ସାଙ୍ଗେ ରୁଟି। ପିଲା ନେଇ ଖାଇନା ଏଟା।
ଉଠା ହା।
ଉଠାବୁ ବୋଲଥିଲା, ସେ ଖାଲି ଖାଲି ଇଟା ରୁଟି ଖାଇଲା ଆରୁ ମାଂସ ନେଇ ଖାଇଥି। ଉଠାବୁ ବୋଲଥିଲା, ହେ କୁମ୍ଭକର୍ଣ୍ଣ ନିଦରେ ଶୋଇଛେ।
କାଳେ ପହରି ଦେଇଛି ସବୁ ମାଂସ ଧରନା।
ଯେ ମୁଇଁ କେନ ଯିମି ଯେ ମନ୍ଦିରକେ?
ମନ୍ଦିର କେ? ହୁଁ, ଚାଲ।
ତମେ ତମର ଖାଇବାର ଏତ୍କି ନିଅ, ବାକିଟା ଥୋ।
ମୁଇଁ ସେ ମନ୍ଦିର କେଁ କରିଯିବି?
ପୂଜା ପୂଜି କରିଯିବ ଆର୍ ଗୋଟେ ମିଲି।
ଦରକାର ନାଇଁ ନା, ମୋର ଗୋଟେ ଯଥେଷ୍ଟ।
ଯଥେଷ୍ଟ, ଗୋଟେ ଯଥେଷ୍ଟ। ଆଲୁ ଭଜା।
ନାଇଁ।
ହଁ।
ଧର।
ଖାଇବ ବେଲେ ଧର୍ମି, ନହେଲେ ଥୋ।
ଥୋ।
ଚାଲ।
ଚାଲ, ଦେଖୁଛ, ତାକରଟାକେ ଧରିକ ଚାଲିଲେ, ମୋରଟାକେ ନାଇଁ। ଆଜିକାଲି ମେହେଜି ମାନେ ଏନ୍ତା ବି ହେ।
ଆସ ମା, ଖାଇ ଆସ।
ଏ ବାପା, ଆୟୁ, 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 ଆୟୁ ମା, ଏ ଆୟୁ। ଉଠ ବେଟା, ରୁଟି ଖା, ରୁଟି ଆର୍ ମାଂସ। ରୁଟି ଖା, ରୁଟି ବାଲେ ବେଟା, ଉଠ, ଉଠ। ଯାଇଲ ପେନା ଦେ, ଯା, ଯା।
ତ ଆୟୁ ତ ଖାଏବା କାଣା, ସେ ଅଲଗା ଯାଇକରି ଶୁଇଗଲା। ତାପରେ ଏଇଟା ରୁଟି ଆରୁ ଚିକେନ୍ ଆମେ ଖାଉଛୁଁ, ଆରୁ ମୁଇଁ ଅଂଶିକାକେ ଖୁଏଇ ଦଉଛେଁ, କାରଣ ତାହାର୍ ହାତେ ମେହେନ୍ଦି ଲାଗିଛେ, ସେ ଖାଇ ନାଇଁ ପାରେ। ତ ଏଇଟା ଚିକେନ୍ ଝୋଲ୍ ସାଙ୍ଗେ ମୁଇଁ ନାଇଁ ଖାଏଁ କହେଲା, ତ ମୁଇଁ ସେଟାକେ ଖାଇଦେଲି। ଆରୁ ମା ଯେନ୍ଟା ଛୁଆ ନାଇଁ ଖାଇବା, ସେଟା ତ ମା ହିଁ ଖାଏସି କହ। ମୁଇଁ ଆଗ କିନି ହେନ୍ତା ହିଁ କରେ, ଯେନ୍ଟା ନାଇଁ ଖାଇବା ବୋଲେ ମୁଇଁ ଖାଇଦିଏଁ। ତ ଏଇଟା ସେ ଶୁଖା ଶୁଖା ଖାଇମି ବୋଲଛେ, ମାନେ ଶୁଖା ଶୁଖା ରୁଟି ଖାଇବା, ସେ ଶୁଖା ଶୁଖା ଚିକେନ୍ ଖାଇବା, ଆର୍ ସେ କଲଜା ଖାଇବା। ତ ଚାଲନ୍ ଫେର୍ ଖାଉଁ। ଆରୁ ମୋର୍ ଅଂଶିକାର ହାତ୍ ଦେଖୁଛ, ଚପାଚେରେ ଧରିଛେ। ତ ଇଟା କିନି ଦେବ୍ କହୁଥିଲେ, ଖାଲି ଦେଖନୁ ଏକଲା ଖାଇ ଦଉଛନ୍, ଏକଲା ଖାଇ ଦଉଛନ୍ ବୋଲିକରି, ଟୁକିଲ୍କେ ନେଇ ଖୁଆବାର୍ ବୋଲେ। ତ ମୁଇଁ ତ ଖୁଏଇ ଦଉଛେଁ, ଦେଖୁଛ କିନି, ସେ ତ ଖାଲି ଚିକେନ୍ ଖାଇମି, କଲଜା ଖାଇମି ବୋଲିକରି କହୁଛେ ଏଇନି ଏଟା ମୁଇଁ। ତ ବସ୍ ଏନ୍ତା ଥିଲା ଆମର୍ ଆଜି ଡିନର୍। ତ ତାପରେ ମୁଇଁ ଫେର୍ ମେହେନ୍ଦି ବି ଲଗେଇ ହେମି। ତ ଆପଣମାନେ ଯଦି ଏତ୍କି ଟାଇମ୍ ହେଲାନା ଆପଣମାନେ ଭିଡ଼ିଓ ଦେଖୁଛନ୍ ଆରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ କରବା, ତ ଜଲ୍ଦି ସେ କରିଦିଅନ୍, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ। ଆର୍ ଯଦି ଭଲ୍ ନାଇଁ ଲାଗଲେ ସବସ୍କ୍ରାଇବ୍ ବି ନାଇଁ କରବେ, ଲାଇକ୍ ବି ନାଇଁ କରବେ, କମେଣ୍ଟ ବି ନାଇଁ କରବେ। ଆରୁ କହି ବି ଦେବେ, ଯଦି ଭଲ୍ ନାଇଁ ଲାଗ୍ସି ବେଲେ ନେକ୍ସଟ ଭିଡ଼ିଓ ନାଇଁ ବି ଦେଖିବେ, ଜବରଦସ୍ତି ନାଇଁ ସେ ବୋଲା। ତ ବସ୍ ସେଟା ଥିଲା କଥା। ତାପରେ ମୁଇଁ ଫେର୍ ମେହେନ୍ଦି ଲଗେଇ ହେମି। ତ ଖାଇସାରସି ଝଟପଟ ସେ।
କାଣା କରୁଛ? ଏଇ, ହଁ, ଏଟା କାଇଁ ଯିବା ଲାଗି ହୋ ତିଆରି? ହେଁ, ଏ ପୁଚକି ଗାଲି, ପୁଚକି ଗାଲି, ପୁଚକି ଗାଲି, ଏ ପଲା ରେ, ପଲା ରେ, ପଲା ରେ, ତୁ ଇନେ ହୋ ଚାହାଲି। ଆମର୍ ପୁଚକି ଗାଲି କାଲ୍କେ ଯିବେ ପହରି ଦେଖି, ସେଥିର୍ ଲାଗି ଆଜି ରାତିରେ ହଉଛି ସଜବାଜ, ମେହେନ୍ଦି।
ଦିନ ମୁଁ ସଜ ହୁଏ ବେଶୀ କାଇଁ, ଆଇନା କହୁଛି ତୋ ପରି ସୁନ୍ଦରୀ ନାହିଁ।
ସତ ତ।
ମୁଁ ବୋଧେ ତୋ ବାଟ ରହିଛି ଚାହିଁ। ପୂଜା ହନୁ।
ଲା ରା ରେ ଲା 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 ରେ ଲା ଲା ରେ ଲା ରେ ଲା ଲା।
ଦିନକୁ ଦିନ ମୁଁ ସଜ ବେଶୀ କାଇଁ, ଆଇନା କହୁଛି ତୋ ପରି ସୁନ୍ଦରୀ ନାହିଁ। ମୁଁ ବୋଧେ ତୋ ବାଟ। ଆଜି ପଇସା ଦିଅ 2000।
ପଇସା ଛିନବାର୍ ନି ମିଲବାର୍ ନି ତା ଆର୍ 2000 ଟଙ୍କା ମାଗୁଛ କେଁ?
ସେଟା ଆମେ ନି ଜାନେ।
ହଁ।
ସାବିତ୍ରୀ ବ୍ରତର ଶାଢ଼ୀ ଗୋଟେ ଯେନ୍ତା ବି ଘିନିଦେବ। ତମର ପଇସା ତ ସେଟା। ଏଥର ତ ତମର ପଇସା ଘିନି ଦିଅ ଶାଢ଼ୀ ଗୋଟିଏ। ଗଲା ଥର ବି ମୋର ପଇସା ପିନ୍ଧିନି, ସେ ଆଗ ଥର ବି ମୋର ପଇସା ପିନ୍ଧିନି। ଲାଷ୍ଟ କେବେ ଘିନିଥିଲ ସୋର ଅଛି ତମେ ଶାଢ଼ୀ ମତେ ତମର ପଇସା ତି ସୋର ଅଛି?
ନାଇଁ ନା।
ମିତର ବିହା ବେଲେ ଘିନିଥିଲ।
ମୁଁ ହେତ୍କି ମୁଇଁ ସୋର୍ ନି ରଖେନା ଯା।
ଯେନ୍ ବର୍ଷେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିନି ହେ ବର୍ଷେ। ସେ ଦିନ ଆଜ ତ ଗୋଟେ ବି ଡ୍ରେସ୍ ନାଇଁ ଘିନବା, ଶାଢ଼ୀ ନାଇଁ ଘିନବା।
ଚାଲ 200-300 ଟଙ୍କା ଡ୍ରେସ୍ ଗୋଟେ କିଣିଦେବି ଯା।
ମରି ଯାଉଛୁଁ, ଡ୍ରେସ୍ ଘିନିଦେଲେ 1500, ଶାଢ଼ୀ ଘିନିଦେଲେ 1500।
ହୁଁ।
ମାନେ ଜାନେ ଖୁବ୍ ଓଜନ ଶାଢ଼ୀ ନାଇଁ ଘିନା, 2-4 ହଜାର ନାଇଁ ଘିନା। ଟିକେ ହାଲକାଟା ଘିନିବ।
ଚାଲ ମୁଇଁ ଟଙ୍କା 1000 ଦେଇଦେବି, ତମେ ଯେନ୍ଟା କିନ।
ଆର୍ ବ୍ଲାଉଜ, ସାୟା ଆରୁ ନାକର କାନର ପିନ୍ଧା ଉଡ଼ା ଚୁଡ଼ି ମାଲି।
ହେଟା ତମର ପଇସା ନା।
ଏଟା ମୁଇଁ ନାଇଁ ଜାନେ। ଲୋକ୍ କମ୍ ସେ କମ୍ ନୂଆଖାଇଟେ ନେଇ ଘିନି ଦିଅ ସାବିତ୍ରୀ ବ୍ରତରେ।
ଏଥିରେ କେସରେ ମୋର୍ ଟେନସନ୍ ଦୂର ହେବା ନା ଏଥିରେ 6 ମାସ ହେଲା। ହଁ, ଆରୁ କେତେଟା ନ?
ବିହାର ଲାଗ ଛୁଟୁଛ କି?
ହଁ, ତମେ ହେନ୍ତି ଭାବିନିଅ ନା।
ହେବା।
ହେବା, ହେଲା ହେଲା।